କେୱାଇସି ଖୋଲିଦେଲା ରାସନ କାର୍ଡ ଗୁମର। ଧରାପଡ଼ିଲେ 165 ସରକାରୀ ଚାକିରିଆ। ତାଲିକାରେ ଯନ୍ତ୍ରୀ, ଅଧ୍ୟାପକ, ଶିକ୍ଷକ, ଡାକ୍ତର, ପୁଲିସ। କେୱାଇସି ପ୍ରକ୍ରିୟା ଏବେ ସରକାରୀ ଚାକିରିଆଙ୍କ ଅସଲ ମୁଖା ଖୋଲିଦେଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ରାସନ ସାମଗ୍ରୀ ନେଉଥିବା 165 ସରକାରୀ ଚାକିରିଆ ଧରାପଡ଼ିଛନ୍ତି। ଏହି ତାଲିକାରେ ଯନ୍ତ୍ରୀ, ଅଧ୍ୟାପକ, ଶିକ୍ଷକ, ଡାକ୍ତର ଓ ପୁଲିସ ବି ରହିଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ନାଁ ବି ରହିଛି। ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ବଡ଼ାସ ପଞ୍ଚାୟତ, କୁମ୍ଭାରୀ ପଞ୍ଚାୟତ, ଚୌମୁଖ ପଞ୍ଚାୟତ, ମଧୁପୁରା ପଞ୍ଚାୟତର ବହୁ ସରକାରୀ କର୍ମଚାରୀ ରାସନ କାର୍ଡ ହାତେଇ ହିତାଧିକାରୀ ସାଜିଥିଲେ ଓ ସାମଗ୍ରୀ ନେଉଥିଲେ। ତାଲିକାରେ ବହୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମିଶାଇ ପ୍ରଥମ ପର୍ଯ୍ୟାୟରେ ମୋଟ 165 ଜଣ କର୍ମଚାରୀଙ୍କ ନାଁ ରହିଛି। ତୁରନ୍ତ ସେମାନଙ୍କ ନାଁ ତାଲିକାରୁ ବାଦ୍ ଦେବାକୁ ବିଭାଗ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଚୂଡ଼ାନ୍ତ ତାଲିକା ଆସିବା ପରେ ଏ ତାଲିକା ଆହୁରି ଲମ୍ବିପାରେ ବୋଲି ଆଶଙ୍କା କରାଯାଉଛି। ଯେଉଁ ବଡ଼ବଡ଼ିଆମାନେ ଏହି ସହାୟତା ହାତେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀଙ୍କ ମହଲରେ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବାଲେଶ୍ୱରରୁ ସୁମନା ଯୋଡ଼ି ହୋଇଛନ୍ତି। ସୁମନା, ଇ କେୱାଇସି ଅପଡେଟ୍ ହେଲା ପରେ ଜଣାପଡ଼ିଲା କି ବାଲେଶ୍ୱରରେ କେମିତି 165 ଜଣ ସରକାରୀ କର୍ମଚାରୀ, ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗରେ ରହିଛନ୍ତି, କିଏ ଶିକ୍ଷକତାରେ ରହିଛି, କିଏ ପୋଲିସ, କିଏ ଡକ୍ଟର, ସେମାନେ ନେଇଛନ୍ତି ରାସନ କାର୍ଡ ଏବଂ ତା ଭିତରୁ ରାସନ ବି ନେଉଛନ୍ତି। ଅତ୍ୟନ୍ତ ସାଂଘାତିକ ସତ୍ୟ। କିନ୍ତୁ ଏ ଘଟଣା ସାମ୍ନାକୁ ଆସିଲା ପରେ ଯେଉଁମାନେ ବାସ୍ତବ ହିତାଧିକାରୀ, ସେମାନେ ଅନେକାଂଶରେ ବଞ୍ଚିତ ହେଉଛନ୍ତି। ବୁଦ୍ଧିଜୀବୀ କ'ଣ କହୁଛନ୍ତି, ଏ ଘଟଣାକୁ କେମିତି ଦେଖୁଛନ୍ତି ବାଲେଶ୍ୱରରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଉଦ୍ଦେଶ୍ୟ ରହିଥିଲା, ଯୋଉ ଇ କେୱାଇସି କରାଯାଉଥିଲା ରାସନ କାର୍ଡ ପାଇଁ, ତାର ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ ଚୂଡ଼ାନ୍ତ ତାଲିକା ଆସିଛି, ସେଥିରେ 165 ଜଣ ସରକାରୀ ଚାକିରିଆ ଯେଉଁମାନେ କି ରାସନ ସାମଗ୍ରୀ ହାତଉଥିବା ଯାହାକି ତଥ୍ୟ ସାମ୍ନାକୁ ଆସିଛି। ତେବେ ଇଏ ହେଉଛି କେବଳ ପ୍ରଥମ ପର୍ଯ୍ୟାୟରେ ଏବଂ କେବଳ ବାଲିଆପାଳ ବ୍ଲକରେ ହିଁ 165 ଜଣ ସରକାରୀ ଚାକିରିଆ ଏବଂ ଯେଉଁମାନେ କି ଅଛନ୍ତି, କିଏ ପୋଲିସରେ ଅଛନ୍ତି, କିଏ ମେଡିକାଲ ବିଭାଗରେ ଅଛନ୍ତି, ଏମିତିକି ସ୍କୁଲ ଶିକ୍ଷକ ମଧ୍ୟ ଅଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ସିନା 165 ଜଣଙ୍କର ଯେତେବେଳେ ନାମ ସାମ୍ନାକୁ ଆସୁଛି, ପ୍ରଥମ ସେମାନଙ୍କର ନାମ ତାଲିକାର ବାଦ ଦିଆଯିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଆସିସାରିଛି। ତେବେ ଏଇ ଯୋଉ ତାଲିକା ରହିଛି, ଆଗକୁ ନିଶ୍ଚିତ ଭାବରେ ବଢିବ, କାରଣ ଯେତେବେଳେ ଗୋଟିଏ କେବଳ ବ୍ଲକ ରହିଛି ବାଲିଆପାଳ, ସେଠାରୁ ଯଦି 165 ଜଣଙ୍କର ଏବଂ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ଏଇ ନାମ ଆସୁଛି, ତେବେ ବାଲେଶ୍ୱରର ସମସ୍ତ ଅଞ୍ଚଳରେ ଯେତେବେଳେ ଚୂଡ଼ାନ୍ତ ତାଲିକା ଆସିବ, ଇଏ ନାକି ଲମ୍ବା ନମ୍ବର ଯୋଉ ରହିଛି 165 ବଦଳରେ ଯଥେଷ୍ଟ ବଢିବାର ଯାହାକି ସମ୍ଭାବନା ରହିଛି। ଦେଖନ୍ତୁ, ଗୋଟିଏ ପଟେ ଯେଉଁମାନେ ହକ୍ ହିତାଧିକାରୀ ବା ଯେଉଁମାନେ ରାସନ ସାମଗ୍ରୀ ପାଇବା ପାଇଁ ଯୋଗ୍ୟ, ସେମାନେ ଏଯାଏଁ ପାଇପାରୁନାହାନ୍ତି, କାରଣ ନୂଆ ରାସନ କାର୍ଡ ତିଆରି ହେଉନାହିଁ। ତେବେ ଇ କେୱାଇସି ପରେ ନୂଆ ରାସନ କାର୍ଡର ଆବେଦନ ହେବ ଏବଂ ସେତେବେଳେ ଯୋଗ୍ୟ ହିତାଧିକାରୀମାନେ ପାଇବେ। ତେବେ ଯଦି ବାଲେଶ୍ୱରର ଗୋଟିଏ ବ୍ଲକରୁ ଯଦି 165 ଜଣଙ୍କର ନାମ ସାମ୍ନାକୁ ଆସେ, ତେବେ ଆହୁରି ଯେତେବେଳେ ଲମ୍ବା ନମ୍ବର ଆସିବ ବା ନମ୍ବର ସଂଖ୍ୟା ଆହୁରି ସଂଖ୍ୟା ଯେତେବେଳେ ବଢିବ, କୋଉଠି ନା କୋଉଠି ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଇବାରେ ବଞ୍ଚିତ ହେଉଛନ୍ତି, ସେମାନେ ମଧ୍ୟ ବଞ୍ଚିତ ହେବେ। ତ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କେବଳ ସେମାନଙ୍କର ନାମ ଯାହାକି ରାସନ ତାଲିକାରୁ କାଟିଦେବାକୁ ନିର୍ଦ୍ଦେଶ ଆସିଛି, କିନ୍ତୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ କୋଉଠି ନା କୋଉଠି ଦାବି ହେଉଛି, କାରଣ ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଏଇ ଯୋଉ ହାତେଇଛନ୍ତି ରାସନ ସାମଗ୍ରୀ ଏବଂ ସେମାନେ କେତେ ନେଇଛନ୍ତି, କଣ ନେଇଛନ୍ତି, କେବେଠାରୁ ନେଉଛନ୍ତି ଏବଂ ସେ ଦିଗରେ ମଧ୍ୟ କିଭଳି ଭାବରେ ରିକଭରି ସେମାନଙ୍କ ପାଖରୁ ହବ ନା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେବେ କିନ୍ତୁ ଇଏ ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ ତଥ୍ୟ ଆସୁଛି ଯେ 165 ଜଣ କେବଳ ଗୋଟିଏ ବ୍ଲକରୁ, ତେବେ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହାକି ଆମେ କହିପାରିବା ହଜାର ହଜାର ସଂଖ୍ୟାରେ ମଧ୍ୟ ଇ କେୱାଇସି ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇନାହିଁ, କାରଣ ବାଲେଶ୍ୱରରେ କିଏ ଆସିଛନ୍ତି, କୋଉମାନେ ବାହାରେ ଅଛନ୍ତି, ଏଇଭଳି ଭାବରେ। ତେବେ ଯେତେବେଳେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହେବ, ସମ୍ପୂର୍ଣ୍ଣ ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ, ନିଶ୍ଚିତ ଭାବେ ଏ ସଂଖ୍ୟା ଆହୁରି କୋଉଠି ନା କୋଉଠି ବଢିଯିବ।
ଇଏ ସୁମନା, କହିପାରିବା କି ଇଏ ମାତ୍ର ଏକ ଛୋଟିଆ ଉଦାହରଣ। ହୁଏତ ଏଭଳି ଅନେକ ଲୋକ ଥିବେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଏହାର ଲାଭ ବର୍ଷ ବର୍ଷ ଧରି ନେଇ ଆସୁଥିବେ ଏବଂ ଆଜି ଯାଞ୍ଚ ପରେ ଜଣାପଡୁଛି କି ଏ ପ୍ରକ୍ରିୟାରେ ସେମାନେ ବର୍ଷ ବର୍ଷ ଧରି ଯୋଡ଼ି ହୋଇ ରହିଛନ୍ତି, ଯୋଉଠି ଅନେକ ଯୋଗ୍ୟ ହିତାଧିକାରୀ, ଅନେକ ସମୟରେ ଆମେ ଏ ଖବର ବି ଦେଖିଛୁ କି ସେମାନେ କେମିତି ଏ ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ବାରମ୍ବାର ପୂର୍ବରୁ ମଧ୍ୟ ହେଇଥିଲା, ଯେଉଁମାନେ ରାସନ ସାମଗ୍ରୀ ନେଉଛନ୍ତି ସେମାନେ ନିଜର ରାସନ ସାମଗ୍ରୀକୁ ସରେଣ୍ଡର କରିଦିଅନ୍ତୁ ଏବଂ ଯେତେବେଳେ କି ପ୍ରଥମ ପର୍ଯ୍ୟାୟରେ ନିର୍ଦ୍ଦେଶ ଆସିଥିଲା, ସେମାନଙ୍କ ପାଖରୁ ରିକଭରି କରାଯିବା କଥା ମଧ୍ୟ ଆସିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ସରକାରୀ ଚାକିରିଆ ମାନେ ସେମାନେ ସେ ନିର୍ଦ୍ଦେଶକୁ ମଧ୍ୟ ଖାତିର କରିନାହାନ୍ତି ଏବଂ ବର୍ଷ ବର୍ଷ ଧରି ସେମାନେ ଅନାୟାସରେ ସେମାନେ ଯାହାକି ରାସନ ସାମଗ୍ରୀ ହାତେଇ ଚାଲିଛନ୍ତି ଏବଂ ଯୋଉ ଇ କେୱାଇସି ହେବା ଫଳରେ ସେମାନଙ୍କର ଯାହାକି ତଥ୍ୟ ସାମ୍ନାକୁ ଆସୁଛି ଯେତେବେଳେ।
eKYC ବି କରାଗଲା, ସେତେବେଳେ ମଧ୍ୟ ସେମାନେ କୋଉଠି ନା କୋଉଠି ନିଜର କାର୍ଡକୁ ସରେଣ୍ଡର କରିପାରିଥାନ୍ତେ, କିନ୍ତୁ ତାକୁ ମଧ୍ୟ କରିନାହାନ୍ତି। ଏଥିରେ ପ୍ରମାଣ ହେଉଛି ଯୋଉ ସରକାରୀ ଚାକିରିଆ ମାନେ ଅଛନ୍ତି, ସେମାନେ କୋଉଠି ନା କୋଉଠି ଯୋଗ୍ୟ ହିତାଧିକାରୀ ମାନଙ୍କର ଅଧିକାରକୁ ସେମାନେ ଛଡାଇ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଗୋଟେ ବଡ ଅପରାଧ ମଧ୍ୟ କୁହାଯାଇପାରେ, ଯାହା ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ସାଧାରଣ ଲୋକ ବା ବୁଦ୍ଧିଜୀବୀ ମାନେ। କିନ୍ତୁ ଯେତେବେଳେ ଗୋଟିଏ ବ୍ଲକରୁ, ବାଲିଆପାଳ ବ୍ଲକ ଯୋଉ କଥା କୁହାଯାଉଛି, ବାଲିଆପାଳ ବ୍ଲକର ଯେଉଁଭଳି ଭାବରେ ରହିଛି କିଛି ପଞ୍ଚାୟତ ସାମ୍ନାକୁ ମଧ୍ୟ ଆସୁଛି। ବଡ଼ାସ ପଞ୍ଚାୟତର ଜଗାଇ ଗ୍ରାମର 3 ଜଣ ଅଧ୍ୟାପକ ରହିଛନ୍ତି, କୁମ୍ଭାରୀ ପଞ୍ଚାୟତର ଜଣେ ଡାକ୍ତର ରହିଛନ୍ତି, ଚୌମୁଖ ପଞ୍ଚାୟତର ଜଣେ ମେଡିକାଲ ଅଫିସର ରହିଛନ୍ତି, ମଧୁପୁରା ପଞ୍ଚାୟତର ଜଣେ ଖେଳ ଶିକ୍ଷକ ରହିଛନ୍ତି। ଏବଂ ଯେଉଁମାନେ କି ଯେ ଖାଲି ଏତିକି ନୁହନ୍ତି, ହାଇସ୍କୁଲର ଶିକ୍ଷକ ଅଛନ୍ତି, ସରକାରୀ ଶିକ୍ଷକ, ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ପୋଲିସ କର୍ମଚାରୀଙ୍କଠୁ ଆରମ୍ଭ କରି ଅନ୍ୟାନ୍ୟ ସରକାରୀ ଚାକିରିଆ ମାନେ ମଧ୍ୟ ଏହି ତାଲିକାରେ ଅଛନ୍ତି। ତେବେ
ଆଶ୍ଚର୍ଯ୍ୟ କଲା ଭଳି ଘଟଣା କି ବଡ଼ ବଡ଼ିଆ ଯନ୍ତ୍ରୀ, ଅଧ୍ୟାପକ, ଶିକ୍ଷକ, ପୋଲିସ, ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା କର୍ମଚାରୀ ଯେଉଁମାନେ ଏହି ପ୍ରକ୍ରିୟାରେ ସାମିଲ ହୋଇଅଛନ୍ତି, ବର୍ଷ ବର୍ଷ ଧରି ଏଭଳି ସୁବିଧା ନେଉଛନ୍ତି, ଯାହାଙ୍କୁ ବାଦ ଦେବା ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାଲେଶ୍ୱର ସୁମନା ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ।